ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା PM ଆବାସ ଯୋଜନାର ପ୍ରଥମ ୱାର୍କ ଅର୍ଡ଼ର କାହିଁକି ଆମକୁ ମିଳିନାହିଁ, ଏତେ ଡେରି କ'ଣ ପାଇଁ ହେଉଛି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଆମେ ଏବେ PM Awas Yojana ଗ୍ରାମୀଣର ହୋମ୍ ସାଇଟ୍କି ଆସିଯାଇଛନ୍ତି। ଏବେ ଆମେ ଦେଖିବା, ଦେଖନ୍ତୁ, ଯେଉଁ ଘରଗୁଡ଼ିକ ଆମର ଡିସେମ୍ବର ମାସ ସ୍ୟାଙ୍କସନ୍ ହୋଇଛି, 29/12/2022। ଦେଖନ୍ତୁ, ଡିସେମ୍ବର ମାସ ଏଇଠି ଯେତିକି ଘର ସ୍ୟାଙ୍କସନ୍ ହେଇଛି, କେଉଁଟାର ବି ଫାଷ୍ଟ ୱାର୍କ ଅର୍ଡ଼ର ରିଲିଜ୍ ହେଇନାହିଁ। ଆଉ ଯେଉଁ ଦେଖନ୍ତୁ, ଜାନୁଆରୀ ମାସ 10/1/2023ରେ ଯେଉଁ ଘର ଗୁଡ଼ିକ ସ୍ୟାଙ୍କସନ୍ ହେଇଛି, ତାର ମଧ୍ୟ ଫାଷ୍ଟ ୱାର୍କ ଅର୍ଡ଼ର ଆସିନାହିଁ। କାହିଁକି ଆସିନାହିଁ, ଏତେ ଡେରି କ'ଣ ପାଇଁ ହେଉଛି, ତାହା ବିଷୟରେ ଆଜି ଆମେ ଜାଣିବା। ଆପଣଙ୍କ ଜାଣନ୍ତୁ, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଆଉ ଆକାଉଣ୍ଟ ବେସ୍ଡ ପେମେଣ୍ଟ ରହିବ ନାହିଁ। ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code ଅନୁସାରେ ଆପଣଙ୍କୁ ଯେଉଁ ପୂର୍ବରୁ ଯେଉଁ ବ୍ୟାଙ୍କ ଅନୁସାରେ ପୂର୍ବରୁ ଯେଉଁ ପେମେଣ୍ଟ ମିଳୁଥିଲା, ତାହା ଆଉ ମିଳିବ ନାହିଁ। ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ରହିବ। ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସା ଯିବ। ଯଦି ଆପଣ ଏ ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରେଇ ନାହାନ୍ତି, ତେବେ ଯଥାଶୀଘ୍ର ଯାଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରାନ୍ତୁ। କାହିଁକିନା ପ୍ରଥମେ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଯାଞ୍ଚ ହେଉଛି, ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ତାକୁ ଯାଞ୍ଚ କରି କେନ୍ଦ୍ରକୁ ପଠାଗଲେ ସେଠି ମଧ୍ୟ ଯାଞ୍ଚ ହେବ। ସେଠି ଯାଞ୍ଚ ହେଲା ପରେ ଯାଇକି ଆପଣଙ୍କୁ ଫାଷ୍ଟ ୱାର୍କ ଅର୍ଡ଼ର ମିଳିବ। ତେଣୁ ପାଇଁ ଆପଣମାନେ ଯଥାଶୀଘ୍ର ବ୍ୟାଙ୍କ ଯାଇ ବ୍ୟାଙ୍କରେ ଗୋଟେ ଆଧାର ସିଡ଼ିଂ ଫର୍ମ ଆଣି, ସେ ଫର୍ମରେ ନିଜର ଡାଟା ଫିଲ୍ଅପ୍ କରି, ଆଧାର କାର୍ଡ଼ ଜେରକ୍ସ ଦେଇ, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଇ, ସେଠି ବ୍ୟାଙ୍କରେ କରିକି ଆସିଲେ ଆପଣଙ୍କର eKYC complete ହେଇଯିବ। ଏହିପରି ଭାବେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କଲେ ଯେତେବେଳେ ପ୍ରଥମ କିସ୍ତି ୱାର୍କ ଅର୍ଡ଼ର ମିଳିବ, ଯାଞ୍ଚ ପ୍ରକ୍ରିୟା ତ ଅତି ଶୀଘ୍ର ସରିଯିବ। ମାର୍ଚ୍ଚ ଶେଷ ସୁଦ୍ଧା ସରିବାକୁ ଯୋଜନା ରହିଛି ଆପଣଙ୍କର ଏ ଯେଉଁ ଆଧାର eKYC ପ୍ରୋଗ୍ରେସଟା। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଥିବ, ସେମାନଙ୍କର ଗୋଟେ ନୂଆ ଲିଷ୍ଟ ଆସିବାର ମଧ୍ୟ ଯୋଜନା ରହିଛି। ଆପଣମାନେ ସେଥିପାଇଁ ଯଥାଶୀଘ୍ର ଯାଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।